ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅରୁହା ଗ୍ରାମର ଜଣେ ଲଢ଼ୁଆ ପୁଅ ନାରାୟଣ ଗରିବ ପରିବାରରେ ଜନ୍ମଗ୍ରହଣ କରି ନିଜ ଲକ୍ଷ୍ୟରୁ କେତେବେଳେ ବିଚ୍ୟୁତ ହୋଇନାହାନ୍ତି। ବାପା ନରୋତ୍ତମ କୁଣ୍ଡ ଚାଷ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ପୁଅ ନାରାୟଣ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ତେବେ ଲକ୍ଷ୍ୟ ତାଙ୍କର ଆଇରନ୍ ମ୍ୟାନ୍ ହେବା। ସେଥିପାଇଁ ସେ ଦୀର୍ଘ ଦିନ ଧରି ନିଜକୁ ପ୍ରସ୍ତୁତି କରିଚାଲିଛନ୍ତି। ତେବେ 2023 ମସିହା ଫେବୃଆରୀ ମାସ 10 ତାରିଖରୁ ପ୍ରଥମ ଥର ମାରାଥନ ଦୌଡ଼ରେ ଯୋଗ ଦେଇଥିଲେ। ଇତିମଧ୍ୟରେ ରାଜ୍ୟ ଓ ଦେଶ ପାଇଁ ସେ 5 ଥର 42 କିଲୋମିଟର ଦୌଡ଼, 10 ଥର 22 କିଲୋମିଟର, ଥରେ 25 କିଲୋମିଟର ଓ 32 କିଲୋମିଟର, 7 ଥର 10 କିଲୋମିଟର, 5 ଦିନରେ 100 କିଲୋମିଟର, ଥରେ ଅଲ୍ଟ୍ରା ବେକୟାର୍ଡ ମାରାଥନରେ 7 ଘଣ୍ଟା ଦୌଡ଼ି ଇତିହାସ ରଚନା କରିଥିଲେ। ତେବେ ନିଜର ଇଚ୍ଛାଶକ୍ତି ଆଗରେ ବୟସ ହାର ମାନିଛି। 43 ବର୍ଷ ବୟସରେ ମାରାଥନ ଦୌଡ଼ରୁ ସଫଳତା ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି। ବୟସକୁ ନେଇ ସେ କୁହନ୍ତି, ମୋବାଇଲ ଥରେ ଚାର୍ଜ କଲେ ଯେପରି ସନ୍ଧ୍ୟା ପର୍ଯ୍ୟନ୍ତ କଥାବାର୍ତ୍ତା କରିହୁଏ, ସେହିପରି ଆମ ଶରୀରକୁ ମଧ୍ୟ ପ୍ରତ୍ୟେକ ଦିନ ରିଚାର୍ଜ କରିବା ଆବଶ୍ୟକତା ଅଛି। ନିଜ ଶରୀର ପାଇଁ ସେ ପ୍ରତ୍ୟେକ ଦିନ ସକାଳ 4ଟାରୁ ନିଜର ଅଭ୍ୟାସ ଜାରି ରଖନ୍ତି। ପରିବାରରେ ବୁଢ଼ା ବାପା ଦୀର୍ଘ ଦିନ ଧରି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିବାବେଳେ ମା ମଧ୍ୟ ରୋଗାକ୍ରାନ୍ତ। ନିଜର ଏକମାତ୍ର ପୁଅ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସ୍ତ୍ରୀର ସହଯୋଗ ପାଇଁ ଏତେ ବାଟ ଆଗେଇଥିବା ନାରାୟଣ କହିଛନ୍ତି। ପରିବାରର ଆର୍ଥିକ ଅନଟ ଦୁଶ୍ଚିନ୍ତାକୁ ଭ୍ରୂକ୍ଷେପ ନ କରି ନିଜ ଲକ୍ଷ୍ୟପଥରେ ଆଗେଇ ଚାଲିଛନ୍ତି ନାରାୟଣ। ଏକ ବର୍ଷ ମଧ୍ୟରେ 39ଟି ମାରାଥନରେ ଭାଗ ନେଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ନିକଟରେ ବମ୍ବେର ଟାଟା ଷ୍ଟିଲ୍ ପକ୍ଷରୁ 42 କିଲୋମିଟର ଦୌଡ଼ରେ ସଫଳ ହୋଇଛନ୍ତି। କିନ୍ତୁ ଲକ୍ଷ୍ୟ ତାଙ୍କର ଆଇରନ୍ ମ୍ୟାନ୍ ହେବା। ସେଥିପାଇଁ ସେ ନିଜକୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଅର୍ଥ ସାଜିଛି ବାଧକ। ଏକ ବର୍ଷ ମଧ୍ୟରେ ଦେଶ ତଥା ରାଜ୍ୟ ପାଇଁ ଅନେକ ସଫଳତା ହାସଲ କରିଥିଲେ ମଧ୍ୟ ସରକାରୀ ସହାୟତା ପାଲଟିଛି ସାତ ସପନ। ତେବେ ଲକ୍ଷ୍ୟ ହାସଲ ପାଇଁ ସେ ଆସନ୍ତା ସେପ୍ଟେମ୍ବର ମାସରେ ଗୋଆଠାରେ ହେବାକୁ ଥିବା ଅନ୍ତର୍ଜାତୀୟ ଆଇରନ୍ ମ୍ୟାନ୍ ଟାଇଟଲରେ ଭାଗ ନେବାକୁ ମନୋନୀତ ହୋଇସାରିଛନ୍ତି। ଏହି ଟାଇଟଲ ପାଇଁ 7 ଘଣ୍ଟାର ରନିଂ, ସୁଇମିଂ ଓ ସାଇକେଲିଂରେ ଭାଗ ନେବେ। ଯଦି ରାଜ୍ୟ ସରକାର ଏହି ଉଦୀୟମାନ ଯୁବକକୁ ସହଯୋଗର ହାତ ବଢ଼ାନ୍ତି, ତେବେ ନିଶ୍ଚିନ୍ତ ରୂପେ ରାଜ୍ୟ ତଥା ଦେଶ ପାଇଁ ଗୌରବାନ୍ୱିତ ହୋଇପାରନ୍ତି ନାରାୟଣ ବୋଲି ଜଳେଶ୍ୱର ଅଞ୍ଚଳର ବୁଦ୍ଧିଜୀବୀମାନେ କହିଛନ୍ତି।
ସର୍ବପ୍ରଥମେ ଅପରାହ୍ନ ଚ୍ୟାନେଲକୁ ନମସ୍କାର ଜଣାଉଛି। ମୋର ମାରାଥନର ଯେଉଁ ପ୍ରଚେଷ୍ଟା ପାଇଁ ଆପଣ ମୋତେ ଇନଭାଇଟ୍ କରିଛନ୍ତି, ମୋର ମାରାଥନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶ୍ରୀ ନାରାୟଣ କୁଣ୍ଡୁ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଆରୁଆ ପଞ୍ଚାୟତର ନାରାୟଣ କୁଣ୍ଡୁ, ବାପାଙ୍କ ନାଁ ନରୋତ୍ତମ କୁଣ୍ଡୁ। ମୁଁ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଜବ୍ କରୁଛି। ଜବ୍ କରିବା ସହିତ ମୁଁ ମାରାଥନରେ ଭାଗ ଭାରତରେ ବିଭିନ୍ନ ଜାଗାରେ ଯାଇ ମୁଁ ପାର୍ଟିସିପେଟ୍ କରିଛି ଏବଂ ଆଗକୁ ମଧ୍ୟ ମୋର ଲକ୍ଷ୍ୟ ଅଛି ଆଇରନ୍ ମ୍ୟାନ୍ ପାଇଁ, ତ ସେଥିପାଇଁ ମୋର ପ୍ରଚେଷ୍ଟା ଚାଲିଛି। ଏଇ ଆଇରନ୍ ମ୍ୟାନ୍ ପୂର୍ବରୁ ମୁଁ ଗୁଡ଼ାଏ ମାରାଥନ ଦୌଡ଼ ପୁରା ଭାରତରେ ବିଭିନ୍ନ ସ୍ଥାନରେ ପାର୍ଟିସିପେଟ୍ କରିଛି। ବର୍ତ୍ତମାନ ସୁଦ୍ଧା ମୁଁ ଫାଷ୍ଟ ମାରାଥନ ଜଏନ୍ କଲି ଫେବୃଆରୀ 2023। 2023ରୁ ଏଇ ବର୍ଷେ ମଧ୍ୟରେ ମୁଁ ବହୁତ ଜାଗାରେ ପୋଡ଼ିୟମ୍ ଫିନିସର୍ ହେଇଛି ଏବଂ ମୋର ଟୋଟାଲ୍ ମାରାଥନ ଯଦି କାଉଣ୍ଟ କରାଯିବ, ତାହେଲେ ଟୋଟାଲ୍ ମୋର ହେଉଛି 30 ଆପ୍ରୋକ୍ସିମେଟଲି। ସେଥିରୁ 7ଟି ଫୁଲ୍ ମାରାଥନ ଆଉ 12ଟି ହାଫ୍ ମାରାଥନ, ମିନ୍ସ 42 ଅର୍ 21। ତାପରେ କଟକ ମାରାଥନ, କଟକରେ ଅଲ୍ଟ୍ରା ବ୍ୟାକୱାର୍ଡ଼ସ୍ 32 କିଲୋମିଟର୍ସରେ ପୋଜିସନ୍ ପୋଡ଼ିୟମ୍ ଫିନିସର୍ ହେଇଥିଲି, ଥାର୍ଡ଼ ପୋଜିସନ୍ ପାଇଥିଲି ଏବଂ 5 ଦିନରେ ଟାର୍ଗେଟ୍ ଥିଲା 10 ଦିନ, 5 ଦିନରେ ମୁଁ 100 କିଲୋମିଟର ଦୌଡ଼ିଥିଲି। ଏବେ ଲେଟେଷ୍ଟ ବମ୍ବେରେ ମୁଁ 42 କିଲୋମିଟର 3 ଘଣ୍ଟା 58 ମିନିଟ୍ରେ କମ୍ପ୍ଲିଟ୍ କରିଥିଲି। ମୋର ବୟସ 42, ମୋର ବୟସ 44, କିନ୍ତୁ ମୁଁ କେବେ ବୟସକୁ କାଉଣ୍ଟ କରେ ନାହିଁ। ମୁଁ ଭାବେ ଯେ ଏବେ ମୁଁ as a young like 24 years boy। ମୋର ଆଗକୁ ସ୍ୱପ୍ନ ଅଛି ଯେ ମୁଁ ଜଣେ ଆଇରନ୍ ମ୍ୟାନ୍ ହେବା ପାଇଁ। ଆଇରନ୍ ମ୍ୟାନ୍ ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ସାଇକେଲିଂ ସହିତ ସୁଇମିଂ ଏବଂ ରନିଂ, ଏ ତିନିଟା 7 ଘଣ୍ଟାରେ ହାଫ୍ ଆଇରନ୍ ମ୍ୟାନ୍ ପାଇଁ ଅଭ୍ୟାସ କରିବା ପାଇଁ ପଡ଼ିବ। ତ ମୁଁ ଏବେ ପ୍ରଚେଷ୍ଟା ଚାଲିଛି। ମୋର ଅକ୍ଟୋବରରେ ଗୋଆରେ ଅଛି ଆଇରନ୍ ମ୍ୟାନ୍ ପ୍ରତିଯୋଗିତା, ତ ସେଥିରେ ଭାଗ ନେଇ ମୁଁ ଭାବୁଛି ଭଲ ପ୍ରଦର୍ଶନୀ କରିବି ଏବଂ ମୋର ଜଳେଶ୍ୱର ବ୍ଲକର ନାମ ରଖିବି ବୋଲି ଆଶା ରଖିଛି।
ଦେଖନ୍ତୁ ସାର୍, ଏ ସଫଳତାରେ ମୋର ଯୋଗଦାନ ଦେଉଛନ୍ତି ମୋର ମିସେସ୍, ମୋର ପରିବାର। ପରିବାରରେ ବହୁତ ବାଧାବିଘ୍ନରେ ଅତିବାହିତ କରିବା ପାଇଁ ପଡ଼େ। ଏସବୁରେ ପରିବାରରେ ଯେତେ ବି ଝଡ଼ଝଞ୍ଝା ଆସେ, ସବୁର ସମାଧାନ କରନ୍ତି ମୋର ସ୍ତ୍ରୀ। ଯେଉଁଠି ମାରାଥନ୍ ହୁଏ, ସେ କୁହନ୍ତି, ତୁମେ ଯାଅ, ତୁମେ ମାରାଥନ୍ ଦୌଡ଼ କର। ମୁଁ ମାରାଥନ୍ ଦୌଡ଼ି ମୁଁ ନିଜକୁ ବହୁତ ଫିଟ୍ ହେବା ସହିତ ମୋ ଯୁବପିଢ଼ିକୁ ଏତିକି କହୁଛି ଯେ ସମସ୍ତେ ପ୍ରତ୍ୟେକ ଦିନ ଦୌଡ଼ିବା ଦରକାର। ଯେଭଳିଆ ଆମେ ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ମୋବାଇଲରେ କଥା ହେବା ପାଇଁ ହେଲେ ଆମେ ସକାଳେ ରିଚାର୍ଜ କରୁଛୁ ଏବଂ ସେଇ ରିଚାର୍ଜ ହେବା ଦ୍ୱାରା ହିଁ ଆମ ଦିନସାରା କଥା ହେଉଛେ। ଏକ୍ଜାକ୍ଟଲି ଆମ ଶରୀରରେ ବି ସେଇଆ। ରିଚାର୍ଜ କରିବା ପାଇଁ ହେଲେ କମ୍ ସେ କମ୍ ଆଟଲିଷ୍ଟ, ମୁଁ କହୁନି ଯେ ମୁଁ ମାରାଥନ୍ ଦୌଡ଼ୁଛି ସମସ୍ତଙ୍କୁ ଦୌଡ଼ିବେ, ଆଟଲିଷ୍ଟ 1 to 2 kilometres ଦୌଡ଼ନ୍ତୁ। ଦୌଡ଼ିବା ଦ୍ୱାରା ପୁରା ବଡ଼ିର ଆପଣ ଫିଟ୍ ରଖିପାରିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।